ଏଇଠି ଆକ୍ଚୁଆଲି ମାନେ ଇଭିନିଂ ଟାଇମ୍ରେ ମୁଁ ଆସିଥିଲି ଏପଟେ ଦେଖିବା ପାଇଁ। ଏଇଠି ୱାର୍ଲଡ଼ ରେକର୍ଡ଼ ଆଟେମ୍ପ୍ଟ ହେଉଥିଲା ରାଜମହଲ ଛକରେ। ତ 24 ଆୱାର୍ସ ଜଣେ ହ୍ୱିଲ୍ ଚେୟାରରେ ସେ ୱାର୍ଲଡ଼ ରେକର୍ଡ଼ ଆଟେମ୍ପ୍ଟ କରୁଛନ୍ତି from Master Canteen to Rajmahal Square. ତ ସେଇଟା ମୁଁ ଦେଖିବାକୁ ଆସିଲା ବେଳେ, ଏଇ ସମୟରେ ଗଲାବେଳେ ଏଇଠି ଜଷ୍ଟ ବସ୍ ଷ୍ଟପ୍ ପାଖରେ ମୁଁ ଦେଖିବାକୁ ପାଇଲି ଏଇଠି ସ୍ମାର୍ଟ କିଓସ୍କ ଅଛି। ଏ ସ୍ମାର୍ଟ କିଓସ୍କରେ ନର୍ମାଲି ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ ଏଇଟା ଲଗେଇଛନ୍ତି। ତ ଏଇ ଜାଗାରେ ସବୁ ପବ୍ଲିକ୍ ଇନଫର୍ମେସନ୍ ପାଇଁ ରହିବା କଥା, ସବୁ ଜିନିଷ ଭଲ ଭଲ ଜିନିଷ। ଯେବେକି ମୁଁ ଦେଖିବାକୁ ପାଇଲି ଏ ଜାଗାରେ ପର୍ନ ଭିଡ଼ିଓ ପ୍ଲେ ହେଉଛି ଆଉ ଲାଇଭ୍ ଷ୍ଟ୍ରିମିଂ ବି ହେଉଛି ଆଉ ସବୁ ଲୋକ ଦେଖୁଛନ୍ତି, ଆଉ କିନ୍ତୁ କେହି ବନ୍ଦ କରୁନାହାନ୍ତି, କେହି କିଛି କହୁନାହାନ୍ତି, ଆଉ କାହାକୁ କମ୍ପ୍ଲେନ୍ ଦେବା ପାଇଁ ବି କିଛି ଏଇଠି ଅପସନ୍ ନାହିଁ। ତ ଆମେ ସେଇଟା ଦେଖିକି ଆଶ୍ଚର୍ଯ୍ୟ ହେଲୁ ଆଉ ବହୁତ ଲଜ୍ଜା ବି ଲାଗୁଛି ୟା ପାଇଁ, କାହିଁକିନା ଗୋଟେ ପଟେ ସେପଟେ ଦେଖିଲା ଗୋଟେ ଭଲ ଜିନିଷ ଆଟେମ୍ପ୍ଟ ହେଉଛି, ଏତେ ବଡ଼ ରେକର୍ଡ଼ ହେଉଛି, ନେକ୍ସଟ ଏପଟେ ଦେଖିଲା ବେଳକୁ ଗୋଟେ ଏମିତି ଟାଇପ୍ର ଗୋଟେ ନେଗେଟିଭ୍ ଜିନିଷ ହେଉଛି। ଆ ଦ୍ୱାରା ମାନେ ୟୁଥ୍ ମାନଙ୍କ ପାଇଁ ଗୋଟେ ନେଗେଟିଭ୍ ମେସେଜ୍ ଯାଉଛି। ତ ଏଇଟା ତ ଟୋଟାଲ୍ ମ୍ୟାନେଜମେଣ୍ଟ ଆ ପାଇଁ ଦାୟୀ ହେବା କଥା। ସ୍ମାର୍ଟ ସିଟି ଲିମିଟେଡ଼ ଯେଉଁମାନେ ଏଇଟା ଲଗେଇଛନ୍ତି ସ୍ମାର୍ଟ କିଓସ୍କ ଆଉ BMC ଏମାନେ ସବୁ ମିଶିକି କରିବା କଥା। ଗଭର୍ଣ୍ଣମେଣ୍ଟ ତ ସବୁ ଜିନିଷ ଭଲ ଭଲ ଜିନିଷ କରୁଛି, କିନ୍ତୁ କୋଉଟା କୋଉଟା ତ୍ରୁଟି ରହିଯାଉଛି ଟିକେ, ସେଇଟା ବି ଦେଖିଲେ ଭଲ ହୁଅନ୍ତା।